ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ଆଜି ତ ହେଇଗଲାଣି ସନ୍ଧ୍ୟା 7ଟା ହେଇଗଲାଣି। ଆଜି ସନ୍ଧ୍ୟା 7ଟା ହେଇଗଲା ପରେ ମୁଁ ଏବେ କ'ଣ ବନାଉଛି ତା ଆପଣମାନେ ଚାଲନ୍ତୁ ଯିବା, ଏବେ ଦେଖିବା ଆଉ କ'ଣ ଆଜି ବନେଇବା। ତ ଚାଲନ୍ତୁ। ଦେଖିପାରୁଥିବେ, ଅଣ୍ଡା ଆଳୁ ରଖିକିରି ରଖିଛି, ମାନେ ସିଝା ହେଇଗଲାଣି, ସିଝେଇକିରି ରଖିଛି। ତାକୁ ଦେଖିପାରୁଥିବେ, ମସଲା ମସଲି ବି ବାଟି ଦେଇଛି, ତା ସାଙ୍ଗକୁ କଡ଼େଇ ବି ରଖିଛି। ଆଉ ଭାତ ବି ଆମର ହେଇଗଲାଣି, ଦେଖିପାରୁଥିବେ। ଭାତ ମୁଁ ଏବେ ଗାଳିବି, ତାପରେ ତରକାରୀ ବନେଇବି, ତ ଆପଣମାନେ ଦେଖିବେ। ତ ମୁଁ ଏବେ ଭାତ ଓହ୍ଲେଇକିରି କଡ଼େଇ ବସେଇ ସାରିଲିଣି। ତା ସାଙ୍ଗକୁ ଆମେ ତେଲ ପକାଇଦେବା। ତ ତେଲ ପକାଇଦେଲି, ତାପରେ ଆମେ ଅଣ୍ଡା ଛାଡ଼ିଦେବା। ତ ତେଲ ତାତିଗଲାଣି, ଆମେ ଅଣ୍ଡା ଛାଡ଼ିଦେବା। ତ ଆପଣ ଦେଖିପାରୁଥିବେ, ଅଣ୍ଡା ମୁଁ ଏବେ ପକାଇ ସାରିଲିଣି ତାକୁ। ତାପରେ ଆମେ ଯିବା ଭାତ ଏବେ ଗାଳିଦେବା। ତ ଆପଣ ଦେଖିପାରୁଥିବେ, ଅଣ୍ଡାଟା ଭାଜି ସାରିଲିଣି, ତାକୁ ମୁଁ ଏବେ ବାହାର କରିଦେବି। ତ ଅଣ୍ଡାଟା ବାହାର କରିଦେଲି, ଏବେ ଆମେ ଆଳୁ ପକାଇଦେବା। ତ ଆଳୁଟାକୁ ଭଲ ଭାବରେ ଭାଜିଦେବା। ତ ଆମେ ଯିବା ଏବେ ମସଲା ଢାଳିଦେବା। ଟିକେ ରହିଥା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। କିଛି ସମୟ ପରେ ମସଲାଟା ଭାଜି ହେଲେ ଅଣ୍ଡାଟା ଛାଡ଼ିଦେବା। ଆମେ ଏବେ ଯିବା ଅଣ୍ଡା ପକାଇଦେବା। ରଖିଥିବା ଅଣ୍ଡାକୁ ପକାଇଦେବା। ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ଚାଲନ୍ତୁ ଯିବା, ଆମେ ଏବେ ବାହାର କରିଦେବା। ତ ଦେଖିପାରୁଥିବେ, ଆମ ଅଣ୍ଡା ଏତେ ବହୁତ ସୁନ୍ଦର ଭାବରେ ଫୁଟିଗଲାଣି, ବହୁତ ସୁନ୍ଦର ବି ଦିଶୁଛି ତରକାରୀଟା। ଦେଖିପାରୁଥିବେ କେତେ ସୁନ୍ଦର ହେଲାଣି। ଆମ ତରକାରୀ ହେଇଗଲାଣି ରେଡ଼ି। ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଥରେ।